ଦିଅ ଆମକୁ, ବଞ୍ଚାଇ ଦିଅ, ହେ ପ୍ରଭୁ, ବଞ୍ଚାଇ ଦିଅ।
ଧୂଆଁ କମୁନି, ନିଆଁ ଲିଭୁନି, ନେଲାଣି 16 ଜୀବନ। 12,000ରୁ ଅଧିକ ଘର ଜଳି ପୋଡ଼ି ପାଉଁଶ ହୋଇଗଲାଣି। ଧୀରେ ଧୀରେ ଜଳିଗଲାଣି ପୁରା ଆମେରିକା। ଆମେରିକାବାସୀ ଡାକୁଛନ୍ତି, ହେ ପ୍ରଭୁ, ରକ୍ଷା କର। ହୁ ହୁ ହୋଇ ଜଳୁଛି ଜଙ୍ଗଲ, ନିଆଁ ଆରେ ପଶିଗଲାଣି ଜନବସତି। ଥମିବାର ନାଁ ଧରୁନାହିଁ ନିଆଁ। ନିଆଁ ସହ ଚାରିଆଡ଼େ ବ୍ୟାପିବାରେ ଲାଗିଛି ଧୂଆଁ। ଆମେରିକା ଲସ୍ ଏଞ୍ଜଲ୍ସରେ ଲାଗିଥିବା ନିଆଁ ବିକରାଳ ରୂପ ଧାରଣ କରି ଜନବସତି ଆଡ଼କୁ ବଢ଼ି ଚାଲିଛି। ବର୍ତ୍ତମାନ ସୁଦ୍ଧା ଏ ନିଆଁରେ ପୋଡ଼ି 16 ଜଣଙ୍କର ଜୀବନ ଗଲାଣି। 12,000ରୁ ଅଧିକ ଘର ଜଳି ପୋଡ଼ି ପାଉଁଶ ହୋଇଗଲାଣି। ଧୀରେ ଧୀରେ ପୁରା ଆମେରିକାକୁ ଗ୍ରାସ କରୁଛି ଏ ନିଆଁ। ନିଆଁର ଆରେ ଆମେରିକାବାସୀ ଡାକୁଛନ୍ତି ତ୍ରାହି ତ୍ରାହି ଏବଂ କହୁଛନ୍ତି, ହେ ପ୍ରଭୁ, ଆମକୁ ରକ୍ଷା କର।
ହେ ପ୍ରଭୁ, ବଞ୍ଚାଇ ଦିଅ ଆମକୁ, ବଞ୍ଚାଇ ଦିଅ, ହେ ପ୍ରଭୁ, ବଞ୍ଚାଇ ଦିଅ।
ନିଆଁ ଲିଭାଇବା ପାଇଁ ସରକାର ଲାଗି ପଡ଼ିଛନ୍ତି, ତଥାପି ନିଆଁ ଆୟତ୍ତ ହେଉନାହିଁ। ଅଗ୍ନିଶମ ବାହିନୀ ନିଆଁ ଲିଭାଇବା ପାଇଁ ଝାଳ ବୁହା ପରିଶ୍ରମ ମଧ୍ୟ କରୁଛି, କିନ୍ତୁ ପ୍ରବଳ ପବନ ଯୋଗୁଁ ଏହା ଲିଭିବା ବଦଳରେ ବଢ଼ି ଚାଲିଛି। ପାଣିପାଗ ବିଭାଗର କହିବା ମୁତାବକ ଦିନକୁ ଦିନ ପବନ ବଢ଼ିବା ହେତୁ ନିଆଁ ଆହୁରି ଗ୍ରାସ କରୁଛି। ଲସ୍ ଏଞ୍ଜଲ୍ସ କାଉଣ୍ଟିର ଚାରି ଅଞ୍ଚଳରେ ନିଆଁ ବ୍ୟାପୀ ତାଣ୍ଡବ ରଚିଛି। ଏଥିରେ ପେସିଫିକ୍ ପେଲିସେଡର୍ସ ଅଞ୍ଚଳ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏଠାରେ ପ୍ରାୟ 1000 ଏକର ଯାଏଁ ନିଆଁ ବ୍ୟାପିଛି। ବଡ଼ ବଡ଼ କୋଠା ନିଆଁରେ ମଧ୍ୟ ପାଉଁଶ ହୋଇଯାଉଛି, ଯେଉଁଥିରେ ହଜାର ହଜାର ଲୋକଙ୍କର ମଧ୍ୟ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଫଳରେ ଲୋକେ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବାକୁ ବାଧ୍ୟ ହେଉଥିବା ବେଳେ ସବୁଠି କେବଳ ନିଆଁ ଆଉ ନିଆଁ। ତେବେ ଲସ୍ ଏଞ୍ଜଲ୍ସର କାଉଣ୍ଟି ପୁଲିସ ବିଭାଗ କହିଛି, ବର୍ତ୍ତମାନ ସୁଦ୍ଧା ନିଆଁରେ ପୋଡ଼ି 16 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 13 ଜଣ ଏବେ ବି ନିଖୋଜ ଅଛନ୍ତି। ପୀଡ଼ିତଙ୍କୁ ଉଦ୍ଧାର କରିବା ପାଇଁ ସନ୍ଧାନୀ କୁକୁର ସ୍କ୍ୱାଡ ସହାୟତାରେ ଅଗ୍ନି ପ୍ରଭାବିତ ଅଞ୍ଚଳ ଥିବା ଘର ଓ ଅନ୍ୟାନ୍ୟ ଅଟ୍ଟାଳିକାରେ ସର୍ଚ୍ଚ ଚାଲିଛି। ତେବେ ଭଗବାନଙ୍କୁ ଡାକିବା, ଏ ନିଆଁ ଲିଭିଯାଉ, ଆମେରିକାବାସୀ ବଞ୍ଚି ଯାଆନ୍ତୁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।